ନମସ୍କାର, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମିସ୍ ରାଉତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଯେମିତିକି ପିଲା କହିଲେ କି ତାଙ୍କର ଫିଫ୍ଥ ସେମିଷ୍ଟାର ଦରକାର ସବୁ ଭିଡ଼ିଓ, ନୋଟ୍ସ, ଯାହା ବି ଲଙ୍ଗ୍ କୋଶ୍ଚିନ୍ ଅଛି ବା ସର୍ଟ କୋଶ୍ଚିନ୍ ଅଛି, ତ ସେସବୁ ଦରକାର ବୋଲି କହିଲେ। ତ ସେଥିପାଇଁ ମୁଁ ଆଜି ତ ପୂର୍ବରୁ ତ ରକ୍ତମାଟିର ଆଣିସାରିଛି ଭିଡ଼ିଓ। ତ ତାପରେ ଆଜି ଆମେ DSC 2ର ଯେଉଁ ୟୁନିଟ୍ 1ରେ ଅଛି ଶିଶୁ ସାହିତ୍ୟର ସଂଜ୍ଞା ଓ ସ୍ୱରୂପ। DSC 2ର ୟୁନିଟ୍ 1ରେ କ'ଣ ଅଛି ନା ଶିଶୁ ସାହିତ୍ୟର ସଂଜ୍ଞା ଓ ସ୍ୱରୂପ, ଯେଉଁଟାକି ଆମର ଫିଫ୍ଥ ସେମିଷ୍ଟାର, ଏଇଟା ଫିଫ୍ଥ ସେମିଷ୍ଟାର ପିଲାଙ୍କର, +3 ଓଡ଼ିଆ ଅନର୍ସର ଫିଫ୍ଥ ସେମିଷ୍ଟାର ପିଲାଙ୍କର ଶିଶୁ ସାହିତ୍ୟର ସଂଜ୍ଞା ଓ ସ୍ୱରୂପ ଅଛି। ତ ତା'ର ଲଙ୍ଗ୍ କୋଶ୍ଚିନ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଶିଶୁ ସାହିତ୍ୟ କାହାକୁ କୁହାଯାଏ, ତା'ର ସଂଜ୍ଞା କ'ଣ ଏବଂ ତା'ର ସ୍ୱରୂପ କ'ଣ? ତ ଚାଲନ୍ତୁ ଡେରି ନ କରିକି ଆମେ ଆରମ୍ଭ କରିବା ଆଉ ଦେଖିବା ଶିଶୁ ସାହିତ୍ୟର ଲଙ୍ଗ୍ କୋଶ୍ଚିନ୍ କ'ଣ ଅଛି। ତ ଦେଖ ପିଲାମାନେ, ଆମେ ଆଜି କ'ଣ ଆଲୋଚନା କରିବା ନା ଶିଶୁ ସାହିତ୍ୟର ସଂଜ୍ଞା ସ୍ୱରୂପ। ତ ଶିଶୁ ସାହିତ୍ୟ କାହାକୁ କୁହାଯାଏ ପ୍ରଥମେ ଜାଣିବା, ତା'ର ସଂଜ୍ଞା କ'ଣ ଅଛି ବା କେଉଁ କେଉଁମାନେ ତା'ର ସଂଜ୍ଞା ଦେଇଛନ୍ତି ସେ ବିଷୟରେ ଜାଣିବା ଏବଂ ତା'ର ସ୍ୱରୂପ କ'ଣ ଅଛି ସେ ବିଷୟରେ ଜାଣିବା। ତ ଏଇଟା ହେଉଛି ଶିଶୁ ସାହିତ୍ୟର ଗୋଟେ long question, important long question. ତ ମୁଁ କହିବି କି ଶିଶୁ ସାହିତ୍ୟରେ ଆମର ଦୁଇଟା ହିଁ ଲଙ୍ଗ୍ କୋଶ୍ଚିନ୍ ବାହାରିବ। ଯଦି ତୁମେ ଚାହିଁବ ସେଇଟା ଗୋଟେ ବି ଲଙ୍ଗ୍ କୋଶ୍ଚିନ୍ ହେଇପାରିବ। ତୁମେ ଯଦି ପଢ଼ିଦେବ କି ଶିଶୁ ସାହିତ୍ୟର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ, ତ ଏଥିରେ ଆସିଯାଉଛି ଦୁଇଟା କୋଶ୍ଚିନ୍। ଗୋଟେ ଶିଶୁ ସାହିତ୍ୟର ସଂଜ୍ଞା ସ୍ୱରୂପ ଆଲୋଚନା କର, ନହେଲେ ଆଉ ଗୋଟେ କୋଶ୍ଚିନ୍ ଆସୁଛି ଶିଶୁ ସାହିତ୍ୟର ସଂଜ୍ଞା ସହିତ ତା'ର ପ୍ରକାରଭେଦକୁ ଆଲୋଚନା କର। ତ ମୁଁ ଏଥିରେ ସଂଜ୍ଞା ଓ ସ୍ୱରୂପ ହିଁ ଆଲୋଚନା କରିବି। ତ ନେକ୍ସଟ ଭିଡ଼ିଓରେ ପ୍ରକାରଭେଦ ଆଲୋଚନା କରିବାକୁ ଟ୍ରାଏ କରିବି, ଠିକ୍ ଅଛି। ତ ଆଜି ଆମେ କ'ଣ ଜାଣିବା ନା ଶିଶୁ ସାହିତ୍ୟର ସଂଜ୍ଞା ଓ ସ୍ୱରୂପ। ତ ପ୍ରଥମେ ଶିଶୁ ସାହିତ୍ୟ ବିଷୟରେ ଜାଣିବା, ତାପରେ ତା ସଂଜ୍ଞା ବିଷୟରେ ଜାଣିବା। ତ ପ୍ରାଚୀନ କାଳରେ ଶିଶୁମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ଲିଖିତ ସାହିତ୍ୟ ରୂପ ନଥିଲା। ତ ପୂର୍ବରୁ ଆମର ଶିଶୁମାନଙ୍କ ପାଇଁ କୌଣସି ଲିଖିତ ସାହିତ୍ୟ ନଥିଲା। ସେତେବେଳେ ସବୁ ମାନେ କ'ଣ ଲୋକମାନଙ୍କର ମୁଖରୁ ହିଁ ଶୁଣାଯାଉଥିଲା। ବୟସ୍କମାନଙ୍କ ଉଦ୍ଦେଶ୍ୟରେ ଲେଖାଯାଉଥିବା ଚମ୍ପୁ, ଚଉପତି, ଚଉତିଶା, କୋଇଲି ଆଦିକୁ ଗୁରୁଜନମାନଙ୍କ ଠାରୁ ଶୁଣି କିମ୍ବା ଚାଟଶାଳୀ ଶିକ୍ଷା କ୍ଷେତ୍ରରେ ଶିଖି ଏହାର ଅର୍ଥ ବୁଝି ନ ପାରିଲେ ମଧ୍ୟ ଶିଶୁମାନେ ଏହାକୁ ଗ୍ରହଣ କରୁଥିଲେ। ତ କ'ଣ ହେଉଥିଲା ନା ଆମର ପୂର୍ବରୁ ଯେହେତୁ କୌଣସି ଲିଖିତ ସାହିତ୍ୟ ନଥିଲା, ସେତେବେଳେ ମୌଖିକ ଥିଲା, ତ ଜଣଙ୍କ ଠାରୁ ଜଣେ ଶୁଣୁଥିଲା ଏବଂ ତାକୁ ମନେ ରଖୁଥିଲା। ତ ଏବେ ତ ସବୁ ଲିଖିତ ସାହିତ୍ୟ ହେଇଗଲାଣି, ସବୁ କିଛି ଲେଖାଯାଉଛି। କିନ୍ତୁ ପୂର୍ବରୁ ଆମର କ'ଣ ଥିଲା ନା ଜଣେ ଯଦି କିଛି କହୁଥିଲା ତାକୁ ଆଉ ଜଣେ ବା ଛୋଟ ପିଲାମାନେ ତାକୁ ଶୁଣୁଥିଲେ ଏବଂ ତାକୁ ମନେ ରଖୁଥିଲେ। ତ କୋଇଲି ଆଦିକୁ ଗୁରୁଜନମାନଙ୍କ ଠାରୁ ଶୁଣି କିମ୍ବା ଚାଟଶାଳୀ ଶିକ୍ଷା କ୍ଷେତ୍ରରେ ଶିଖି ଏହାର ଅର୍ଥ ବୁଝିପାରୁନଥିଲେ, କିନ୍ତୁ ସେମାନେ କ'ଣ କରୁଥିଲେ ନା ଏହାକୁ ଗ୍ରହଣ କରୁଥିଲେ। ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତ ସେମାନେ କ'ଣ କହୁଥିଲେ, ଏଇ ଚମ୍ପୁ କ'ଣ, ଚଉପତି କ'ଣ, ଚଉତିଶା କ'ଣ, ଏମାନେ କିଛି ବୁଝିପାରୁନଥିଲେ। ତାର ଅର୍ଥ କିଛି ବୁଝି ନପାରିଲେ ମଧ୍ୟ ତାକୁ ସେମାନେ ଗ୍ରହଣ କରୁଥିଲେ। ମାତ୍ର ଇଂରେଜମାନେ 1803ରେ ଓଡ଼ିଶାକୁ ଆସିବା ଫଳରେ ଶିକ୍ଷାର ପ୍ରସାର, ପାଠ୍ୟପୁସ୍ତକ ପ୍ରଣୟନ, ବିଦ୍ୟାଳୟମାନ ପ୍ରତିଷ୍ଠା ହେବା ସହ ଶିଶୁ ଉପଯୋଗୀ ରଚନା ଅୟମାରମ୍ଭ ଘଟିଲା। ତ ତାପରେ ଆମର କ'ଣ ନା ସାହିତ୍ୟର ବିଭିନ୍ନ ବିଭାଗ ମଧ୍ୟରେ ଶିଶୁ ସାହିତ୍ୟ ଅନ୍ୟତମ। ପାଶ୍ଚାତ୍ୟ ସାହିତ୍ୟରୁ ଆସି ଏହି ନୂତନ ବିଭାଗଟି ଭାରତୀୟ ସାହିତ୍ୟ ତଥା ଓଡ଼ିଆ ସାହିତ୍ୟ ଜଗତକୁ ପ୍ରସାରିତ ହୋଇ ଏକ ନୂତନ ଦିଗନ୍ତ ସୃଷ୍ଟି କରିଥିଲା। ତ ସାହିତ୍ୟର ବିଭିନ୍ନ ବିଭାଗ ଭିତରେ ଯେତିକ ସାହିତ୍ୟର ବିଭାଗ ଅଛି, ସେଥିରେ ଶିଶୁ ସାହିତ୍ୟ ହେଉଛି ଅନ୍ୟତମ ବା ମୁଖ୍ୟ ଶିଶୁ ସାହିତ୍ୟ। ତ ପାଶ୍ଚାତ୍ୟ ସାହିତ୍ୟରୁ ଆସି ଏହି ନୂତନ ବିଭାଗଟି, ତ ଶିଶୁ ସାହିତ୍ୟ ଆମର ଆଗରୁ ନଥିଲା, ପାଶ୍ଚାତ୍ୟ ସାହିତ୍ୟରୁ ଆସିକି ଏଇ ଯେଉଁ ଶିଶୁ ସାହିତ୍ୟ ବା ଏଇ ନୂତନ ବିଭାଗଟି ଆମ ଭାରତୀୟ ସାହିତ୍ୟ ବା ଓଡ଼ିଆ ସାହିତ୍ୟ ଜଗତରେ ପ୍ରସାରିତ ହେଲା ଏବଂ ପ୍ରସାରିତ ହେବା ଫଳରେ କ'ଣ ହେଲା ନା ଗୋଟେ ନୂତନ ଦିଗନ୍ତଟେ ସୃଷ୍ଟି ହେଲା। ତ ବହୁ ପ୍ରାଚୀନ କାଳରୁ ଜେଜେମା, ଜେଜେବାପା, ଖୁଡ଼ି, ଦାଦା ଓ ପରିବାରର ଆତ୍ମୀୟ ସ୍ୱଜନମାନଙ୍କ ଦ୍ୱାରା ଶିଶୁର ଅଳି ଅଝଟକୁ ବୋଧ କରିବା ସଙ୍ଗେ ସଙ୍ଗେ ତା'ର ମନୋରଞ୍ଜନ ପାଇଁ ରାଶି ରାଶି ଗୀତ, ଲୋକବାଣୀ ଓ ଲୋକକାହାଣୀ ଆଦି ମୌଖିକ ପରମ୍ପରାରେ ପ୍ରଚଳିତ। ତ କ'ଣ ହେଇଛି ନା ଯେତେବେଳେ ଶିଶୁଟିକୁ କିଛି ତା'ର ଶିଶୁ ଗୀତ ବା କୁହାଯାଉଛି ଯେଉଁ ଶିଶୁ ଗୀତ, ତ ବା ଶିଶୁଟିକୁ ଟିକେ ଖୁସି ଦେବା ପାଇଁ, ତ ଶିଶୁର ମନୋରଞ୍ଜନ କରିବା ପାଇଁ ବିଭିନ୍ନ ପ୍ରକାର ଆମକୁ କ'ଣ କରିବାକୁ ପଡ଼ୁଛି ନା ଲୋକବାଣୀ ଶୁଣିବାକୁ ପଡ଼ୁଛି, ନା ଲୋକ କାହାଣୀ କହିବାକୁ ପଡ଼ୁଛି, ନହେଲେ ଶିଶୁମାନଙ୍କ ପାଇଁ ଶିଶୁ ଗୀତ ଶୁଣିବାକୁ ପଡ଼ୁଛି। ତ ଶିଶୁଟିକୁ ଶୋଇଦେବା ପାଇଁ ତା'ର ମା' କ'ଣ କରେ ନା ବିଭିନ୍ନ ପ୍ରକାର ଗୀତ ବୋଲିଥାଏ। ତ କ'ଣ ଦେଖିବା ସେ ଗୀତ? ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ। ତ ଶିଶୁଟିକୁ ଟିକେ ଶୋଇଦେବା ପାଇଁ ତା'ର ମା' ଏଇଭଳିଆ ଭାବରେ ଗୀତ ବୋଲିଥାଏ। ତ ପୂର୍ବରୁ ଆମର କ'ଣ ଥିଲା ନା ଲିଖିତ କିଛି ବି ନଥିଲା, ମୌଖିକ ଆକାରରେ ଥିଲା। ତ ଏସବୁ ଏବେ କ'ଣ ହେଉଛି ନା ଆମର ଲିଖିତ ଆକାରରେ ବାହାରି ଯାଉଛି। ତ ତାପରେ ଦେଖିବା ଶିଶୁ ସାହିତ୍ୟର ସଂଜ୍ଞା। ତ ଶିଶୁ ସାହିତ୍ୟର ସଂଜ୍ଞା କହିଲେ ଆମେ କ'ଣ ବୁଝିବା ଦେଖିବା। ଶିଶୁ ସାହିତ୍ୟ କହିଲେ ସାଧାରଣତଃ ଅଭିଜ୍ଞ ବୟସ୍କମାନଙ୍କ ଦ୍ୱାରା ସୃଷ୍ଟି ସାହିତ୍ୟକୃତି ସମୂହ, ଯାହା ଶିଶୁର କହିବା, ପଢ଼ିବା, ଶୁଣିବା, ଜାଣିବା, ଜ୍ଞାନ ଆହରଣ କରିବା ସହିତ ଆନନ୍ଦ ଲାଭ କରିବାରେ ଉପଯୋଗୀ ହୋଇଥାଏ। ତ ଆମେ ଶିଶୁ ସାହିତ୍ୟ କାହାକୁ କହିବା? ଶିଶୁମାନଙ୍କୁ ନେଇକି ହିଁ ସେ ସାହିତ୍ୟଟି ସୃଷ୍ଟି ନା। ତ ଶିଶୁ ସାହିତ୍ୟ ଆମେ କାହାକୁ କହିବା ନା, ଯେଉଁଥିରେ ଶିଶୁମାନେ କିଛି କହିପାରୁଥିବେ, ପଢ଼ିପାରୁଥିବେ, କିଛି ଶୁଣିପାରୁଥିବେ ଏବଂ ତାଙ୍କ ଜ୍ଞାନ କିଛି ଆହରଣ ହେଉଥିବ ଏବଂ ସେଥିରେ ସେ କିଛି ଆନନ୍ଦ ମଧ୍ୟ ପାଉଥିବେ, ମନୋରଞ୍ଜନ ମଧ୍ୟ ସେଥିରେ ସେ କରୁଥିବେ। ତ ସେଇଟାକୁ ଆମେ କ'ଣ କହିବା ନା ଶିଶୁ ସାହିତ୍ୟ ବୋଲି କହିବା। ତ ସରଳ ଅର୍ଥରେ କହିଲେ ଶିଶୁ ଉପଯୋଗୀ ରଚନା ହିଁ ଶିଶୁ ସାହିତ୍ୟ, ବା ଶିଶୁମାନଙ୍କ ପାଇଁ ଯେଉଁଟା ଦରକାର ସେଇଟା ହେଉଛି ପ୍ରକୃତରେ ଶିଶୁ ସାହିତ୍ୟ। ଇଂରାଜୀ ସାହିତ୍ୟରେ ଏହାକୁ ଜୁଭେନାଇଲ୍ ସାହିତ୍ୟ ରୂପେ ଆଖ୍ୟା କରାଯାଇଛି ବା ବ୍ୟାଖ୍ୟା କରାଯାଇଛି। ବିଭିନ୍ନ ସମାଲୋଚକମାନେ ଶିଶୁ ସାହିତ୍ୟର ସଂଜ୍ଞା ଦେବାକୁ ଯାଇ ଭିନ୍ନ ଭିନ୍ନ ମତ ବ୍ୟକ୍ତ କରିଛନ୍ତି। ତ ଶିଶୁ ସାହିତ୍ୟ କ'ଣ ଆମେ ଜାଣିଲେ ନା, ଯେଉଁଟାକି ଶିଶୁମାନଙ୍କ ପାଇଁ ଉପଯୋଗୀ, ଯେଉଁଟାକି ଶିଶୁମାନଙ୍କ ପାଇଁ ଦରକାର, ସେଇଟା ହେଉଛି ଶିଶୁ ସାହିତ୍ୟ। ତ ବିଭିନ୍ନ ପ୍ରକାର ମତ ଅଛି ଶିଶୁ ସାହିତ୍ୟର, ଆମେ ଜାଣିବା। ତ ପ୍ରଥମେ ରାମପ୍ରସାଦ ମହାନ୍ତି କହିଛନ୍ତି ବା ତାଙ୍କ ମତରେ ଶିଶୁ ସାହିତ୍ୟ କ'ଣ ନା, ଯାହା ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ବୟସ୍କମାନଙ୍କ ଦ୍ୱାରା ରଚିତ ତାହାକୁ ଶିଶୁ ସାହିତ୍ୟ କୁହାଯାଏ। ତ ଯେଉଁ ରଚନା ଗୁଡ଼ିକ ଆମର ରଚନା କରୁଛନ୍ତି, ଯେଉଁ ବୟସ୍କମାନେ କହୁଛନ୍ତି, ଯଦି ସେଇଟା ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ବା ତାଙ୍କ ମନକୁ ଛୁଇଁଲା, ତ ତାଙ୍କୁ ମନୋରଞ୍ଜନ କଲା, ସେଥିରେ ସେ ଆନନ୍ଦ ଲାଭ କଲେ, ତ ସେଇଟା ହେଉଛି ଶିଶୁ ସାହିତ୍ୟ ବୋଲି କହୁଛନ୍ତି କିଏ ନା ରାମପ୍ରସାଦ ମହାନ୍ତି। ତ ତାପରେ ଦେଖିବା କିଏ ମତ ଦେଇଛନ୍ତି। ତାପରେ ସମାଲୋଚକ ମନୀନ୍ଦ୍ର ମହାନ୍ତି କହିଛନ୍ତି, ଶିଶୁମାନଙ୍କର ମନୋରଞ୍ଜନ ଏବଂ ଜ୍ଞାନ ଉପଯୋଗୀ ଯେଉଁ ପୁସ୍ତକ ଗୁଡ଼ିକ ଉଦ୍ଦିଷ୍ଟ ତାହାକୁ ବିସ୍ତୃତ ଅର୍ଥରେ ଶିଶୁ ସାହିତ୍ୟ ନାମରେ ଅଭିହିତ କରାଯାଏ। ତ ମନୀନ୍ଦ୍ର ମହାନ୍ତି କ'ଣ କହିଲେ ନା, ଯେଉଁଟାକି ଶିଶୁମାନଙ୍କର ମନୋରଞ୍ଜନ ଏବଂ ଜ୍ଞାନ ଉପଯୋଗୀ ବା ସେଥିରୁ ସେ କିଛି ଜ୍ଞାନ ପାଇବେ ଏବଂ ଖୁସି ହେବେ, ସେଥିପାଇଁ ଯେଉଁ ପୁସ୍ତକ ଗୁଡ଼ିକ ଉଦ୍ଦିଷ୍ଟ ତାହାକୁ ଶିଶୁ ସାହିତ୍ୟ କୁହାଯାଏ। ତାପରେ କିଏ ଅଛନ୍ତି ନା ପ୍ରଫେସର ଜଗନ୍ନାଥ ମହାନ୍ତି। ତ ପ୍ରଫେସର ଜଗନ୍ନାଥ ମହାନ୍ତିଙ୍କ ମତରେ ଶିଶୁ ସାହିତ୍ୟର ସଂଜ୍ଞା ଦେବାକୁ ଯାଇ ବା ପ୍ରଫେସର ଜଗନ୍ନାଥ ମହାନ୍ତି ଶିଶୁ ସାହିତ୍ୟର ସଂଜ୍ଞା ଦେବାକୁ ଯାଇ କହିଛନ୍ତି, ଓଡ଼ିଆ ସାହିତ୍ୟର ପ୍ରତ୍ୟେକ ଭାଷାର ଆଦ୍ୟ ଜନନୀ ହେଉଛି ଶିଶୁ ସାହିତ୍ୟ। ତ ଆମ ଓଡ଼ିଆ ସାହିତ୍ୟର ଯେତିକ ବି ଭାଷା ଅଛି ତାର ଆଦ୍ୟ ଜନନୀ ହେଉଛି ଶିଶୁ ସାହିତ୍ୟ। ତ ଶିଶୁମାନଙ୍କ ଠାରୁ ହିଁ ଆରମ୍ଭ ହେଉଛି ସବୁକିଛି। ତ ତାପରେ ଶିଶୁ ସାହିତ୍ୟର ସ୍ୱରୂପ କ'ଣ ଆମେ ଜାଣିବା। ତ ଶିଶୁ ସାହିତ୍ୟ ଶିଶୁର କୋମଳମତି ମନକୁ ସଜାଡ଼ି ଭବିଷ୍ୟତରେ ଉତ୍ତମ ନାଗରିକ ରୂପେ ଗଢ଼ି ତୋଳିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତ ଶିଶୁ ସାହିତ୍ୟ କ'ଣ କରିଥାଏ ନା ଶିଶୁର କୋମଳମତି ମନକୁ, ତ ଶିଶୁର ମନକୁ ସଜାଡ଼ି ବା ତାକୁ ଦୃଢ଼ କରି ଭବିଷ୍ୟତରେ ସେ କେମିତି ଗୋଟେ ଭଲ ନାଗରିକ ବା ଉତ୍ତମ ନାଗରିକ ରୂପେ ପରିଚିତ ହେବ, ତ ସେଥିରେ ସିଏ ଶିଶୁ ସାହିତ୍ୟ ହିଁ ତାକୁ ସାହାଯ୍ୟ କରିଥାଏ ବା ଗୋଟେ ଉତ୍ତମ ନାଗରିକ ରୂପେ ଗଢ଼ି ତୋଳିବାରେ ତାର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ନା ଶିଶୁ ସାହିତ୍ୟର। ଶିଶୁଟି ପ୍ରାଥମିକ ଅବସ୍ଥାରେ ଲିଖିତ ସାହିତ୍ୟ ଅପେକ୍ଷା ମୌଖିକ ସାହିତ୍ୟକୁ ଆଦର କରିଥାଏ। କାହିଁକି ଶିଶୁଟି ପ୍ରାଥମିକ ଅବସ୍ଥାରେ ଲିଖିତ ସାହିତ୍ୟ ଅପେକ୍ଷା ମୌଖିକ ସାହିତ୍ୟକୁ ଆଦର କରିଥାଏ ନା, ପ୍ରଥମେ ସିଏ କ'ଣ କରେ ନା, ଯେତେବେଳେ ଶିଶୁଟି ଜନ୍ମ ହୁଏ କି ତାପରେ ତାର କ'ଣ ହୁଏ ନା, ସବୁବେଳେ ସେ ଶୁଣେ, ସମସ୍ତଙ୍କ ଠାରୁ ଶୁଣେ। ତ ଗୋଟେ ଗୀତ ହଉ ଶୁଣେ ବା ତାକୁ ଯାହା ବି କୁହନ୍ତି ଯେଉଁ, କିନ୍ତୁ ସେ ଲେଖା ବିଷୟରେ ସେତେବେଳେ ଜାଣିନଥାଏ। ସେତେବେଳେ ସେ ସବୁବେଳେ ଶୁଣିଥାଏ। ସେତେବେଳେ ସେ ମୌଖିକକୁ ଅଧିକ ଗୁରୁତ୍ୱ ଦେଇଥାଏ, ଲିଖିତକୁ ଗୁରୁତ୍ୱ ଦେଇନଥାଏ। ତ ଶିଶୁଟି ତାର ପ୍ରାଥମିକ ଅବସ୍ଥାରେ ଲିଖିତ ସାହିତ୍ୟ ଅପେକ୍ଷା ମୌଖିକ ସାହିତ୍ୟକୁ ଅଧିକ ସେଇଥିପାଇଁ ଆଦର କରିଥାଏ। କାରଣ ମୌଖିକ ସାହିତ୍ୟର ଇଲାକା ଭିତରେ ଶିଶୁ ବା ସେ ଅଧିକ ଆନନ୍ଦ ପାଇଥାଏ। ତ ଲିଖିତ ଅପେକ୍ଷା ମୌଖିକରେ ବା ଶୁଣିକି ସେ ଅଧିକ ଖୁସି ହୋଇଥାଏ। ଏହା ବ୍ୟତୀତ ସେ ଆହୁରି ଅଧିକ ଆନନ୍ଦ ପାଏ ତା ଜନ୍ମିତ ମା କଣ୍ଠରୁ ଝରି ଆସୁଥିବା ଗୀତ ସମୂହରୁ। ଏହି ଦୃଷ୍ଟିରୁ ମାଆକୁ ଶିଶୁ ସାହିତ୍ୟର ଆଦ୍ୟ ସ୍ରଷ୍ଟା ଭାବରେ ଗ୍ରହଣ କରାଯାଇଛି। ତ ମାଆକୁ ଶିଶୁ ସାହିତ୍ୟର ଆଦ୍ୟ ସ୍ରଷ୍ଟା ଭାବରେ ଗ୍ରହଣ କରାଯାଇଛି କାହିଁକି ନା, ପ୍ରଥମେ ଶିଶୁଟି ତା ମା କଣ୍ଠରୁ ହିଁ ତାର ଯେଉଁ ବି ଗୀତ ହଉ, ଶୋଇଦେଲା ବେଳେ ହଉ, ଖୋଇଦେଲା ବେଳେ ହଉ, ଯେତେବେଳେ ବି ହଉ, ତ କାନ୍ଦିଲା ବେଳେ ତାକୁ ବୁଝେଇବା ପାଇଁ ତ ମା କଣ୍ଠରୁ ହିଁ ସେ ଗୀତଟି ଶୁଣିଥାଏ ପ୍ରଥମେ। ତ ଶିଶୁମାନଙ୍କ ପାଇଁ ଉପଯୋଗୀ କେତେକ ରୂପ ବା ତାର ସ୍ୱରୂପ ନିମ୍ନରେ ଆଲୋଚନା କରାଗଲା। ତ ପ୍ରଥମେ ଅଛି ଶିଶୁ ଶିକ୍ଷା ଓ ମନୋରଞ୍ଜନ ଉପରେ ଗୁରୁତ୍ୱ। ତ ଶିଶୁର ଶିକ୍ଷା ଓ ତାର ମନୋରଞ୍ଜନ ଉପରେ ପ୍ରଥମେ ଗୁରୁତ୍ୱ ଦେବା ଉଚିତ। ତ ଶିଶୁ କେମିତି ଶିକ୍ଷା ଲାଭ କରିବ, କ'ଣ ପଢ଼ିବ, କ'ଣ କରିବ, ତା କେମିତି ସେ ଆନନ୍ଦ ବା ଖୁସିରେ ରହିବ, ତ ସେଥିପ୍ରତି ଆମକୁ ଗୁରୁତ୍ୱ ଦେବାଟା ହେଉଛି ଆମର ପ୍ରଥମ କାମ। ତ ଶିଶୁ ସାହିତ୍ୟ ଶିଶୁର ମନୋରଞ୍ଜନ ସୃଷ୍ଟି କରିବା ସହିତ ଶିଶୁର ନୈତିକ ଶିକ୍ଷା ପ୍ରତି ମଧ୍ୟ ଅଧିକ ଗୁରୁତ୍ୱ ଦେବା ଜରୁରୀ। ତ ଶିଶୁ ସାହିତ୍ୟ କ'ଣ କରିବା ଜରୁରୀ ନା ଶିଶୁର ମନୋରଞ୍ଜନ କରିବା ସହିତ ତା'ର ନୈତିକ ଶିକ୍ଷା ବା ତାକୁ ଶିକ୍ଷା ଦେବା ମଧ୍ୟ ତା'ର କାମ। କାରଣ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ପ୍ରାଥମିକ ପର୍ଯ୍ୟାୟରେ ଶିଶୁର ମନ ଭିତରେ ଯେଉଁ ସବୁ ଘଟଣା ପ୍ରଭାବ ପକାଇଥାଏ, ପରବର୍ତ୍ତୀ ଜୀବନରେ ତାହା ପୁଞ୍ଜୀଭୂତ ହୋଇ ରହିଥାଏ। ତ ଶିଶୁଟି ଯେତେବେଳେ ଛୋଟ ଥିବାବେଳେ ଯଦି ତା ମନ ଭିତରେ ସେମିତି କିଛି ଆଘାତ ବା ସେମିତି କିଛି ଘଟଣା ଯେଉଁଟାକି ତାକୁ ଆଘାତ ଦେଇଥାଏ, ତ ସେଇଟା ପରବର୍ତ୍ତୀ ସମୟରେ ବା ସେ ବଡ଼ ହେଲା ପର୍ଯ୍ୟନ୍ତ ମଧ୍ୟ ତାକୁ ଭୁଲି ନଥାଏ, ଯେଉଁଥିପାଇଁ ତା'ର ମନ ଭିତରେ କିଛି ଗୋଟେ ରହିଯାଇଥାଏ, ଯେଉଁଟାକି ସେ ପରେ ହଇରାଣ ହେଇଥାଏ, ସେଥିପାଇଁ ବହୁତ କଷ୍ଟ ପାଇଥାଏ ସେଥିପାଇଁ। ତ ତାପରେ ଅଛି ଶିଶୁର ମନୋବିଜ୍ଞାନ ଉପରେ ଗୁରୁତ୍ୱ ଆରୋପ। ତ ଶିଶୁ ସାହିତ୍ୟ ଶିଶୁର ମାନସିକ ସ୍ଥିତିକୁ ପରୀକ୍ଷା ନିରୀକ୍ଷା କରି ପ୍ରଥମେ ଉପସ୍ଥାପନା କଲା ଯେ ଶିଶୁ ବୟସ୍କମାନଙ୍କ ସଂସ୍କରଣର ନୁହେଁ, ବରଂ ଶିଶୁର ସ୍ୱତନ୍ତ୍ର ଜଗତ ଓ ସ୍ୱତନ୍ତ୍ର ରୁଚି ଅଛି। ତ ଶିଶୁ ସାହିତ୍ୟ ଶିଶୁର ମାନସିକ ସ୍ଥିତିକୁ କ'ଣ କଲା ନା ପରୀକ୍ଷା ନିରୀକ୍ଷା କରି ଜାଣିଲା ଯେ ତ ଶିଶୁମାନେ ବୟସ୍କମାନଙ୍କ ସଂସ୍କରଣ ନୁହଁ ବା ତାଙ୍କ ସମାନର ନୁହଁ, ତ ସେମାନଙ୍କର ସ୍ୱତନ୍ତ୍ର କିଛି ରୁଚି ଅଛି, ସ୍ୱତନ୍ତ୍ର କିଛି ଜଗତ ଅଛି, ସେମାନେ ବଡ଼ ଲୋକମାନଙ୍କ ଭଳିଆ ନୁହେଁ, ସେମାନେ ସ୍ୱତନ୍ତ୍ର ଅଲଗା ବଡ଼ ଲୋକଙ୍କ ଠାରୁ। ତେଣୁ ପୂର୍ବରୁ ଯେଉଁ ଭାବନା ଥିଲା ଯେ ଶିଶୁ ବୃଦ୍ଧମାନଙ୍କର ସହ ଏକ ପ୍ରକାର ଭାବନା ନେଇ ଜୀବନ ବିତାନ୍ତି, ତ ତାହା ସମ୍ପୂର୍ଣ୍ଣ ଭାବେ ଦୂରୀଭୂତ ହୋଇଗଲା। ତ ଆମର ସମସ୍ତେ ଭାବୁଥିଲେ କି ଶିଶୁମାନେ ମଧ୍ୟ ବୃଦ୍ଧ ଲୋକମାନଙ୍କ ସହିତ ସମାନ ଜୀବନଯାପନ କରନ୍ତି, ତ ସେମିତି ନୁହଁ, ବୃଦ୍ଧମାନଙ୍କର ମଧ୍ୟ ସ୍ୱତନ୍ତ୍ର ଜଗତ ଅଛି, ସ୍ୱତନ୍ତ୍ର ରୁଚି ଅଛି, ସେମିତି ଶିଶୁମାନଙ୍କର ମଧ୍ୟ ସ୍ୱତନ୍ତ୍ର ଜଗତ ଓ ସ୍ୱତନ୍ତ୍ର ରୁଚି ରହିଛି। ତାପରେ ଅଛି ସରଳ ଓ ବୋଧଗମ୍ୟ ରଚନା। ତ ଶିଶୁମାନେ ସାଧାରଣତଃ ସରଳ ଓ ବୋଧଗମ୍ୟ ରଚନା ପ୍ରତି ଅଧିକ ମୁଗ୍ଧ ଓ ଆନନ୍ଦିତ ହୋଇଥାନ୍ତି। ସେହି ଦୃଷ୍ଟିରେ ନର୍ସିଂ ରାଇମ୍, ନାନାବାୟା ଗୀତ ସହିତ ବିଭିନ୍ନ ପ୍ରକାରର ପରିକାହାଣୀ ଶିଶୁମାନଙ୍କ ମନକୁ ଅଧିକ ମୁଗ୍ଧ କରିଥାଏ। ତ ସରଳ ଓ ବୋଧଗମ୍ୟ ରଚନା କ'ଣ ନା ଶିଶୁମାନେ ସାଧାରଣତଃ ସରଳ ଓ ବୋଧଗମ୍ୟ ରଚନା ପ୍ରତି ଅଧିକ ମୁଗ୍ଧ ହୋଇଥାନ୍ତି, କାହିଁକିନା ସେତେବେଳେ ସେ ଯେଉଁ ଶିଶୁମାନେ କ'ଣ ଶୁଣନ୍ତି, ଏଥିରେ ବିଭିନ୍ନ ପ୍ରକାର ପରିକାହାଣୀ ଶୁଣନ୍ତି, ଶିଶୁମାନଙ୍କ ମାନେ ଯେଉଁ ବିଭିନ୍ନ ପ୍ରକାର ଗୀତ ଶୁଣନ୍ତି, ଯେଉଁଟାକି ଶିଶୁମାନଙ୍କ ମନକୁ ଅଧିକ ମୁଗ୍ଧ କରିଥାଏ। ତ ପ୍ରସିଦ୍ଧ ସାହିତ୍ୟିକ ରାମକୃଷ୍ଣ ନନ୍ଦଙ୍କର କେତେ ଗୋଟି ଶିଶୁ ଗୀତର ସରଳ ଓ ବୋଧଗମ୍ୟ ଭାବନା ରହିଛି। ତ ଯେମିତିକି ଆହେ ଦୟାମୟ ବିଶ୍ୱବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତ ଏଇଟା ଥିଲା ରାମକୃଷ୍ଣ ନନ୍ଦଙ୍କର ଯେଉଁ ଗୋଟେ ସରଳ ଓ ବୋଧଗମ୍ୟ ଭାବନା ଆ ଭିତରେ ଅଛି। ତାପରେ ଆସିଲା ହାସ୍ୟରସର ଅବତାରଣା। ତ ଶିଶୁ ହସିଲେ ସଂସାର ହସେ। ଶିଶୁ ସାହିତ୍ୟରେ ହାସ୍ୟରସର ଅବତାରଣା ବହୁତ ଗୁରୁତ୍ୱପୂର୍ଣ୍ଣ। ଶିଶୁଟି ଯେତେବେଳେ ମନ ଦୁଃଖ କରେ ବା ଅଳି ଅଝଟ କରେ, ସେତେବେଳେ ତା ମୁହଁରେ ଟିକେ ହସ ଫୁଟେଇ ଦେବା ପାଇଁ ତା ମା କେତେ ଚେଷ୍ଟା କରିଥାଏ। ମାତ୍ର ଯେତେବେଳେ ଶିଶୁଟିଏ ହସେ, ସେତେବେଳେ ତା ପରିବାର, ସମାଜ ସମସ୍ତେ ହସିଥାନ୍ତି। ତ ଶିଶୁ ହସିଲେ କ'ଣ ହେଉଛି ନା ଆମର ସଂସାର ହସେ। ତ ସବୁବେଳେ ଶିଶୁଟିକୁ ହସାଇବା ପାଇଁ ତା ମା ଚେଷ୍ଟା କରିଥାଏ, କାହିଁକିନା ଶିଶୁ ସାହିତ୍ୟରେ ହାସ୍ୟରସର ଅବତାରଣାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଶିଶୁଟି ହସିଲେ ହିଁ ତା ସଂସାର ବା ତା ପରିବାର, ତା ମା, ତା ବାବା, ତ ସମସ୍ତେ ହସିଥାନ୍ତି। ତ ଶିଶୁ ସାହିତ୍ୟରେ ହାସ୍ୟରସର ଅବତାରଣା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ବା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ସାହିତ୍ୟିକ ବଟକୃଷ୍ଣ ସ୍ୱାଇଁ ତାଙ୍କ ଶିଶୁ ଗୀତ ହାଡ଼ୁ ମହାନ୍ତିରେ, ତ ବଟକୃଷ୍ଣ ସ୍ୱାଇଁଙ୍କର ତାଙ୍କର ଶିଶୁ ଗୀତ ଅଛି ହାଡ଼ୁ ମହାନ୍ତି, ସେଇଥିରେ ସେ ଉଲ୍ଲେଖ କରିଛନ୍ତି ଗୋଟେ ମଜାଳିଆ ଗୀତଟେ। ହାଡ଼ୁ ମହାନ୍ତି ଟାଉ ଟାଉ କରି କଥା କହନ୍ତି, ଖଣ୍ଡିଆ ଚଷମା ନାଇଥାନ୍ତି, କଣେଇ କଣେଇ ଚାହିଁ ଦିଅନ୍ତି, ତାଙ୍କ ସରି ଆଉ କେହି ନୁହନ୍ତି। ତ ଏଇଟା ବଟକୃଷ୍ଣ ସ୍ୱାଇଁଙ୍କର ତାଙ୍କର ହାଡ଼ୁ ମହାନ୍ତି ଶିଶୁ ଗୀତରେ ସେଇଟା ଉଲ୍ଲେଖ କରିଛନ୍ତି କି ହାଡ଼ୁ ମହାନ୍ତି ଟାଉ ଟାଉ କରି କଥା କହନ୍ତି, ଖଣ୍ଡିଆ ଚଷମା ନାଇଥାନ୍ତି, କଣେଇ କଣେଇ ଚାହିଁ ଦିଅନ୍ତି, ତାଙ୍କ ସରି ଆଉ କେହି ନୁହନ୍ତି ନାହାନ୍ତି। ତ ଏଇଟା ହେଉଛି ଗୋଟେ ହାସ୍ୟରସର ଅବତାରଣା ଏଥିରେ ଅଛି। ତ ତାପରେ ଅଛି କ'ଣ ନା ଲୋକକଥିତ ଭାଷାର ଗୁରୁତ୍ୱ ଆରୋପ। ତ ଲୋକକଥିତ ଭାଷାର ଗୁରୁତ୍ୱ ଆରୋପ କ'ଣ ନା ଶିଶୁଟି ପ୍ରଥମେ ତା'ର ମାଆର ଭାଷାକୁ ଗ୍ରହଣ କରିଥାଏ। ତ ଯେତେବେଳେ ଶିଶୁଟି ଜନ୍ମ ହୋଇଥାଏ, ପ୍ରଥମେ ସେ ତା ମାଆକୁ ବୁଝିଥାଏ, ତାପରେ ଯାଇକି ତା ପରିବାରକୁ ବୁଝେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ତା'ର ପରିବାର ଓ ସମାଜ ସହ ମିଶିଥାଏ, ଯାହାଫଳରେ ଶିଶୁ ମଧ୍ୟରେ ଲୋକକଥିତ ଭାଷା ବୁଝିବାର ଶକ୍ତି ଜନ୍ମିଥାଏ। ତ ଯେତେବେଳେ ତା ମାଆର କଥାକୁ ସେ ଧୀରେ ଧୀରେ ବୁଝେ, ତାପରେ ତା ପରିବାର କଥା ଧୀରେ ଧୀରେ ବୁଝେ, ତାପରେ ଆସ୍ତେ ଆସ୍ତେ ସମାଜ କଥା ବୁଝେ। ତ ଏମିତି ଧୀରେ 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 ତା'ର କ'ଣ ହେଉଛି ନା ଭାଷା ବୁଝିବାର ଶକ୍ତିଟି ଜନ୍ମିଥାଏ ତା ଭିତରେ। ଏହି ଦୃଷ୍ଟିରୁ ବିଚାର କଲେ ଶିଶୁ ସାହିତ୍ୟର ଭାଷା ଲୋକକଥିତ ଭାଷା, ଏହି ଦୃଷ୍ଟିରୁ ଯଦି ବିଚାର କରିବା ତ ଶିଶୁ ସାହିତ୍ୟର ଭାଷା ହେଉଛି ଲୋକକଥିତ ଭାଷା ହେବା ନିହାତି ଜରୁରୀ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କର ଘୁଷୁରୀ ଶିଶୁ ଗୀତରେ ଲେଖିଛନ୍ତି ବା ଲୋକକଥିତ ଭାଷାର ପରିଚୟ ଦେଖିବାକୁ ମିଳିଥାଏ। ତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କର ଘୁଷୁରୀ ଶିଶୁ ଗୀତରେ ଆମେ ଦେଖିବାକୁ ପାଇବା ଲୋକକଥିତ ଭାଷାର କିଛି ଦେଖିବାକୁ ଆମେ ପାଇବା। ତ ଘୁଡ଼ୁ ଘୁଡ଼ୁ ହୋଇ ଘୁଷୁରି ଧାଏଁ, ସାରୁ ଓଲୁଅ ସବୁ ଖୋଳି ସେ ଖାଏ, ଗୋଜିଆ ଅଟଇ ଥୋମଣି ତାର, ଚାରି ଖୁରାରେ ତା ଖୁରର ଧାର। ତ ଘୁଡ଼ୁ ଘୁଡ଼ୁ ହୋଇ ଘୁଷୁରି ଧାଏଁ, ସାରୁ ଓଲୁଅ ସବୁ ଖୋଳି ସେ ଖାଏ, ଗୋଜିଆ ଅଟଇ ଥୋମଣି ତାର, ଚାରି ଖୁରାରେ ତା ଖୁରର ଧାର। ତ ଏଇଟା ଲେଖିଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କର ଘୁଷୁରୀ ଶିଶୁ ଗୀତରେ। ଏଥିରେ ଆମେ ଲୋକକଥିତ ଭାଷାର ମଧ୍ୟ ଏଥିରେ ଆମକୁ ପରିଚୟ ଦେଖିବାକୁ ମିଳିଥାଏ। ତ ଇଏ ଥିଲା ଆମର ଶିଶୁ ସାହିତ୍ୟର ସଂଜ୍ଞା ଓ ସ୍ୱରୂପ। ତ ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। ଆଉ ଯେଉଁମାନେ ଏହାର PDFକୁ ପାଇବାକୁ ଚାହୁଁଥିବେ ଶିଶୁ ସାହିତ୍ୟର ସଂଜ୍ଞା ଓ ସ୍ୱରୂପର, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଅଛି, ସେଥିରେ ଜଏନ୍ ହୁଅନ୍ତୁ ଏବଂ ସେଇଥିରୁ ହିଁ ଏ ଭିଡ଼ିଓର PDF ସମସ୍ତେ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।